ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯେଉଁ ଅର୍ଥ ପାଇଁ ଯେଉଁ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି। ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କୋଉଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କୁହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ ପାୱାର ସେଣ୍ଟର? ତୁମେ ଆସି ସବୁ ଥାର୍ଡ ପାୱାର ସେଣ୍ଟର ଏଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରିବେ। କାଗଜ କହିବ, ଏ କାଗଜ କୋଉଠି କାହାରି ପାଖରେ, କୋଉ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି। 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି ମୋର କାଗଜଟା ମଧ୍ୟ, ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲ ବିହାରୀ ହିମିରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲ ବିହାରୀ ହିମିରିକା, ଏ ନରେନ୍ଦ୍ର ସ୍ୱାଇଁ, ଏଠି ଲାଲ ବିହାରୀ ହିମିରିକା, ଏଠି ଯୋଗେନ୍ଦ୍ର ବେହେରା। ଏସବୁ କାର୍ଯ୍ୟକ୍ରମ ଯିଏ କରିଛି ଦଳ ପାଇଁ ତାର ନାହିଁ, ଅବଦାନ ନାହିଁ। ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ, ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ୍ ଷ୍ଟେଜରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତମକୁ, କ'ଣ କୋଉଭଳି ଭାବ, କେତେ କଥା ତୁମେ କହିଛ। ଆରେ ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା, ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯେ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦବ? ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସବୁ ବିଶ୍ୱାସ ଯେତେବେଳେ ଯାଏ ଦାୟିତ୍ୱ ଦିଅ। ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ, ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି। ଏଇଟା ଯଦି ପ୍ରମାଣ ହେବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳ ସ୍ତରକୁ ଯାଇ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହିଛ, ଯେଉଁଭଳି ଭାବରେ କହିଛ, ତମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କେଉଁଠି ଇଲେକ୍ସନ, କେଉଁଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କୋଉ ବାଟରେ ନେଇଛ, ଅହଙ୍କାର କୋଉଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ? ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ। ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି।
ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି, ଆମେ ଯାହା ଦଉ କହୁନା କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 2ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢ଼ୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁକି କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏଇ କଥା କହିବା ପାଇଁ? ଏତେ ନିଚ, ଏତେ ଏଭଳି କଥାବାର୍ତ୍ତା କରୁଛ? ତମେ କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି। ସବୁ କଥା ବହୁତ ଆଗରୁ କହିଛି। ଇଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ଏ ସହି ନପାରି ବବିବାବୁ ହୋଟେଲ ମ୍ୟାରିୟନରେ ଖାଉଛନ୍ତି ବୋଲି ଓ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଦେଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କେଉଁ ଭଳିଆ ମଣିଷ ସେ ହେଇଛନ୍ତି, ସବୁ ପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି। କିନ୍ତୁ ଦୁଇ ଜଣ ବୁଝନ୍ତି, ନିଜେ କିଛି ବୁଝନ୍ତିନି। ବାରମ୍ବାର କହିଛି, ଏ ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛନ୍ତି, କିଛି ପସନ୍ତିନି। କିନ୍ତୁ ତାରି ସ୍କୋପରେ ଯେଉଁଭଳି ଭାବରେ ବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବିବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିୟନରେ, ନହେଲେ ବବି ବାବୁ ଆଜି କୋଉଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯେଉଁଭଳି ଭାବରେ ଯେଉଁ ଢାଞ୍ଚା, ଯେଉଁ ଡ୍ରେସ୍, ଯେଉଁ ମାନେ ସବୁ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ୍ କାଗଜ କରି, ଡୁପ୍ଲିକେଟ୍ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗାଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗାଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର। କେତେ ବାଧୁଥିବ, କେତେ କଷ୍ଟ ହେଉଥିବ, ଆପଣମାନେ ନିଜେ ସବୁ ବିଚାର କରୁଥିବେ। କି ଅନ୍ୟାୟ କହିଲେ ବହୁତ ଅଧ୍ୟାୟ ହେବ। ଏ ଦୁଇଟାକୁ ଆଜି ଆପଣ ଯଦି ଦେଖେଇବେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛି, ଦେଖିବେ ଏଇଠି ଅଛି, ଦେଖନ୍ତୁ, ଦୟାକରି ଅନୁରୋଧ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କୋଉଭଳି ଭାବରେ ବାର୍ତ୍ତାଳାପ ସବୁ କରିଛନ୍ତି, କୋଉଭଳି କାର୍ଯ୍ୟାଳାପ କରୁଥିଲେ। ସହି ନପାରି ଅତନୁ ବାବୁ ନିଜେ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ପୂରେଇଲେ, ଆପଣ ସବୁ ହେଇପାରିବେ, ଆପଣ ସବୁ ହେଇଯିବେ। ଆଜି ଲୋକଟି ସ୍ୱର୍ଗରେ ଅଛନ୍ତି। ଆଜି ଦଳ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଇଏ 4 5 7 ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ ବ୍ୟକ୍ତିତ୍ୱକୁ ଦୁଃଖ ଲାଗେ। ମୁଁ ଲେଖି ସେଇଥିରେ ଆପଣ ଦେଖିଲେ ଜାଣିପାରିବେ ସବୁ। ମୁଁ ଯାଇଛି ସେଦିନ କୋରାପୁଟ MLA, ଆମର କୋରାପୁଟର MLA, ତାଙ୍କ ସ୍ତ୍ରୀ ପଡ଼ିଥିଲେ, ରୋଗଗ୍ରସ୍ତ ହେଇଥିଲେ ବିଶାଖାପାଟଣା। 26 ତାରିଖ ବାହାରିଲୁ ଏଠୁ ବିଶାଖାପାଟଣା ଯାଇଛୁ ସେଠି ତାଙ୍କୁ ଟଙ୍କା ଦେବା ପାଇଁ। ସବୁ ଭିଡ଼ିଓରେ ଅଛି, ସବୁ ବାର୍ତ୍ତାଳାପରେ ଅଛି, ଦେଖିଲେ ଜାଣିବେ। ବୈଷ୍ଣବ ଜେନା ଜଣେ ବରିଷ୍ଠ ସାମ୍ବାଦିକ, ସେ ମୃତ୍ୟୁବରଣ କରିଛନ୍ତି। ସେ ହଠାତ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ, ଡ୍ରାଇଭର ସହିତ କଥା ହେଉଛନ୍ତି, ଆପଣ ଦେଖିବେ କେଉଁଭଳି ଭାବରେ କଥା ହେଉଛନ୍ତି, କେତେ କଥାର ସତ୍ୟାସତ୍ୟ ଅଛି। ସେଇଥିରୁ ଜାଣିଲେ ରାଜ୍ୟବାସୀ ଜାଣିପାରିବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା ମେ 29ର। ତେଣୁ ପ୍ରଭୁ କରନ୍ତୁ ଯେଉଁମାନଙ୍କୁ ପ୍ରଭୁ ଏ ପ୍ରକାର ଆମର ଠାକୁରଙ୍କ ଦୟାରୁ ସୌଭିକ ଆଜି ବିଧାୟକ ହେଇଛି। ଇଏ ଆଜି କହୁଛି, ଯେହେତୁ ସକାଳୁ ଉଠୁ ପରିଶ୍ରମ କରୁ ନିର୍ବାଚନ ମଣ୍ଡଳୀରେ, ସେ ମଧ୍ୟ ଭଦ୍ରତାର ସହିତ କେଉଁଠି କାହାଠୁ ଚାନ୍ଦା ଚପଟ ନାହିଁ, ସେ ଆଶୀର୍ବାଦ ଚୌଦ୍ୱାର କଟକବାସୀ ବି ମଧ୍ୟ ଦେଉଛନ୍ତି।
ଯିଏ ଭାବୁଥିବ ଟିକେଟ ଟିକେଟ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ, ଦୁଇଥର ଦେଲୁ, ଇଏ ଦୟାର ଟିକେଟ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ।